ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, no exam and no application fees for all candidates ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏହି ଜବ୍ଟାକୁ ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO ପାଇଁ ଭେକେନ୍ସି ରହୁଛି। ସେହିପରି ମାର୍କେଟିଂ ମ୍ୟାନେଜର ହେଲା କିମ୍ବା କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ସବୁ ପାଇଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼ଟା ରହୁଛି କି ଅଫଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅଫଲାଇନ୍ ହିଁ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହିଛି 10 ଫେବୃଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 25 ଫେବୃଆରୀ 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ no fees for all candidates ରହିଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଶେଷରେ ଦେଖନ୍ତୁ କି ଜବ୍ର ଲୋକେସନ୍ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ବଟ୍ ଜବ୍ର ଲୋକେସନ୍ଟା ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, age limit and salary details, ଯାହାକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହିଛି 40 ଇୟର୍ସ ରହୁଛି ଆଣ୍ଡ ସାଲେରୀ ଦେଖନ୍ତୁ, 18,000 ପର୍ ମନ୍ଥ ସାଲେରୀ ରହିବ। ସେହିପରି ସେକେଣ୍ଡ ଦେଖନ୍ତୁ, ମାର୍କେଟିଂ ମ୍ୟାନେଜର ପାଇଁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ଇୟର୍ସ ରହୁଛି ଆଣ୍ଡ ସାଲେରୀ ଦେଖନ୍ତୁ, 10,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ କି କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ଇୟର୍ସ ରହୁଛି ଆଣ୍ଡ ସାଲେରୀ ଦେଖନ୍ତୁ, 6,000ରୁ 8,000 ଭିତରେ ପର୍ ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଏହି ପୋଷ୍ଟ ସବୁ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, CEO, chief executive officer ପାଇଁ କ୍ୱାଲିଫିକେସନ୍ଟା ରହୁଛି master degree in rural management ଯେଉଁମାନେ କରିଛନ୍ତି ଏଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନଙ୍କର ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି ମାଷ୍ଟର ଡିଗ୍ରୀ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଅରେ ରହୁଛି ଏଗ୍ରିକଲଚର ରିଲେଟେଡ୍ ଫିଲ୍ଡରେ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ୱିଥ୍ ଆପଣଙ୍କର କିଛି ନା କିଛି ୱାର୍କ ଏକ୍ସପିରିଏନ୍ସ ଯଦି ରହିଛି, ତେବେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ, ସିଲେକ୍ସନ୍ ହୋଇପାରିବେ, ଯେହେତୁ ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍ସ ବହୁତ କମ୍ ରହିଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ କି ମାର୍କେଟିଂ ମ୍ୟାନେଜର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏଟ୍ ଇନ୍ କମର୍ସ ଯେଉଁମାନେ କରିଛନ୍ତି ଏଲିଜିବଲ୍ ହୋଇପାରିବେ ଆଣ୍ଡ ଆପଣଙ୍କର ୱାନ୍ ଇୟର୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ମେନଲି ଟାଲି କୋର୍ସ କରିଥିବା ଦରକାର, ତେବେ ଆପଣ ମାର୍କେଟିଂ ମ୍ୟାନେଜର ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ +2 ପାସ୍ କରିଥିବେ ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯେଉଁମାନେ ଭୋକେସନାଲ୍ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିଛି। ସେହିପରି ଦେଖନ୍ତୁ, ୱିଥ୍ ଆପଣଙ୍କର SHG ହେଲା କିମ୍ବା ଆପଣଙ୍କ ପ୍ରଡ୍ୟୁସର ଗ୍ରୁପ୍ରେ ଏକ୍ସପିରିଏନ୍ସ ରହିଥିଲେ ଆପଣ ଏହାକୁ ନିଶ୍ଚୟ ଆବେଦନ କରନ୍ତୁ, ସିଲେକ୍ସନ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହି ଜବ୍ଟାକୁ ଆପଣମାନେ କେମିତି ଆବେଦନ କରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଦେଖନ୍ତୁ, ଆଡ୍ରେସଟା ଯେଉଁ ରହୁଛି ମ୍ୟାନେଜିଂ ଡାଇରେକ୍ଟର CEO Ashok Kumar Bhanda at Ratanpur, post Deogaon, Balangir, pin ନମ୍ବରଟା ରହୁଛି 767067। ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ନେକ୍ସଟ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। PDFଟାକୁ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।